ସାଇବର କବଚର ସ୍ୱତନ୍ତ୍ର ଅଭିଯାନରେ ରାଉରକେଲା ପୋଲିସ୍ ପକ୍ଷରୁ ୧୦୬ ମୋବାଇଲ ଫୋନ ଉଦ୍ଧାର ସହ ମୋବାଇଲ ମାଲିକଙ୍କୁ ହସ୍ତାନ୍ତର। ସାଧାରଣ ଲୋକଙ୍କର ଚୋରି କିମ୍ବା ହଜିଯାଇଥିବା ମୋବାଇଲ ଫୋନକୁ ସାଇବର କବଚ ମାଧ୍ୟମରେ ରାଉରକେଲା ପୋଲିସ୍ ୧୦୬ ମୋବାଇଲ ଫୋନକୁ ଉଦ୍ଧାର କରିବା ସହିତ ମୋବାଇଲ ଫୋନର ମାଲିକଙ୍କୁ ଆଜି ହସ୍ତାନ୍ତର କରାଯାଇଛି। ରାଉରକେଲା ପୋଲିସ୍ ମୁଖ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ୧୦୬ ମୋବାଇଲ ଫୋନକୁ ହସ୍ତାନ୍ତର କରିଥିଲେ ରାଉରକେଲା ଆରକ୍ଷୀ ଅଧୀକ୍ଷକ ନିତେଶ ଓ୍ବାଧଓ୍ବାନୀ ଏବଂ ଅନ୍ୟାନ୍ୟ ପୋଲିସ୍ ବରିଷ୍ଠ ଅଧିକାରୀ। ସୂଚନା ଅନୁସାରେ, ରାଉରକେଲା ପୋଲିସ୍ ପକ୍ଷରୁ ସାଇବର କବଚ ଅଧୀନରେ ଏହି ଅଭିଯାନ ଚଳାଯିବା ସହିତ ଜନସାଧାରଣଙ୍କର ଚୋରି ହୋଇଯାଇଥିବା କିମ୍ବା ହଜିଯାଇଥିବା ୧୦୬ ମୋବାଇଲ ଫୋନକୁ ଉଦ୍ଧାର କରାଯାଇଛି। ଏହି ମୋବାଇଲ ଫୋନକୁ ଖୋଜିବା ସହ ପୁନରୁଦ୍ଧାର କରିବା ଉଦ୍ଦେଶ୍ୟରେ ରାଉରକେଲା ପୋଲିସ୍ ପକ୍ଷରୁ ସମ୍ପ୍ରତି ଏକ ସ୍ୱତନ୍ତ୍ର ଅଭିଯାନ ଚଳାଯାଇଛି। ଏହି ଅଭିଯାନ ସମୟରେ ହଜିଯାଇଥିବା ଡିଭାଇସଗୁଡ଼ିକର ଆଇଏମ୍ଇଆଇ ନମ୍ବର ଚିହ୍ନଟ କରାଯିବା ସହିତ ବୈଷୟିକ ବିଶ୍ଳେଷଣ ଏବଂ ଯାଞ୍ଚ ମାଧ୍ୟମରେ ସେଗୁଡ଼ିକ ବର୍ତ୍ତମାନର ବ୍ୟବହାରିକ ଟ୍ରାକ୍ କରିବା ପାଇଁ ପ୍ରୟାସ କରାଯାଇଥିଲା। ଏହି ପଦକ୍ଷେପର ଫଳସ୍ୱରୂପ ମୋଟ ୧୦୬ ମୋବାଇଲ ଫୋନ୍ ସଫଳତାର ସହ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ଡିଭାଇସଗୁଡ଼ିକର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 3200 ଲକ୍ଷ ଟଙ୍କା ବୋଲି ସୂଚନା ଦିଆଯାଇଛି। ଉପଯୁକ୍ତ ଯାଞ୍ଚ କରାଯିବା ପରେ ଆଜି ରାଉରକେଲା ଜିଲ୍ଲା ପୋଲିସ୍ କାର୍ଯ୍ୟାଳୟରେ ଏକ ମୋବାଇଲ ମେଳା ଆୟୋଜନ କରାଯାଇଥିଲା ଏବଂ ୧୦୬ ମୋବାଇଲ ଫୋନକୁ ସେମାନଙ୍କର ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଥିଲା। ଏହି ହସ୍ତାନ୍ତର କାର୍ଯ୍ୟକ୍ରମରେ ରାଉରକେଲା ଆରକ୍ଷୀ ଅଧୀକ୍ଷକ ନିତେଶ ଓ୍ବାଧଓ୍ବାନୀ ସମେତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରାଜକିଶୋର ମିଶ୍ର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରାବଣୀ ନାୟକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରବୀନ୍ଦ୍ର କୁମାର ରାଉତ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଭାଶଙ୍କର ନାୟକଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ପୋଲିସ୍ ଅଧିକାରୀ ଉପସ୍ଥିତ ଥିଲେ। ସେହି ୧୦୬ ମୋବାଇଲ ଫୋନ୍ ମଧ୍ୟରୁ ବନ୍ଧମୁଣ୍ଡା ଥାନା ଅଞ୍ଚଳର 4ଟି, ବିଶ୍ରା ଥାନା ଅଞ୍ଚଳର 2ଟି, ବ୍ରାହ୍ମଣୀତରଙ୍ଗ ଥାନା ଅଞ୍ଚଳର 5ଟି, ଚାନ୍ଦିପୋଷ ଥାନା ଅଞ୍ଚଳର 2ଟି, ଛେଣ୍ଡ ଥାନା ଅଞ୍ଚଳର 2ଟି, ଝିରପାଣି ଥାନା ଅଞ୍ଚଳର 2ଟି, ବଣାଇ ଥାନା ଅଞ୍ଚଳର 7ଟି, କୋଇଡ଼ା ଥାନା ଅଞ୍ଚଳର 1, ଲହୁଣୀପଡ଼ା ଥାନା ଅଞ୍ଚଳର 3ଟି, ଲାଠିକଟା ଥାନା ଅଞ୍ଚଳର 3ଟି, ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳର 13ଟି, ରଘୁନାଥପଲ୍ଲୀ ଥାନା ଅଞ୍ଚଳର 5ଟି, ସେକ୍ଟର 15 ଥାନା ଅଞ୍ଚଳର 1, ସେକ୍ଟର 3 ଥାନା ଅଞ୍ଚଳର 9ଟି, ସେକ୍ଟର 7 ଥାନା ଅଞ୍ଚଳର 3ଟି, ଟାଙ୍ଗରପଲ୍ଲୀ ଥାନା ଅଞ୍ଚଳର 6ଟି, ସେକ୍ଟର 19 ଥାନା ଅଞ୍ଚଳର 1, ଉଦିତନଗର ଥାନା ଅଞ୍ଚଳର 1 ହୋଇଥିଲା ବେଳେ ସାଇବର ସେଲ୍ ଥାନା ଅନ୍ତର୍ଭୁକ୍ତ 37ଟି ମୋବାଇଲ ଫୋନକୁ ଉଦ୍ଧାର କରାଯାଇଛି। ଏହି ପଦକ୍ଷେପ କେବଳ ପ୍ରକୃତ ମାଲିକମାନଙ୍କୁ ଆଶ୍ୱସ୍ତି ଦେଇନାହିଁ, ବରଂ ରାଉରକେଲା ପୋଲିସ୍ ଦ୍ୱାରା ଗ୍ରହଣ କରାଯାଉଥିବା ସକ୍ରିୟ ପଦକ୍ଷେପ ପ୍ରତି ଜନସାଧାରଣଙ୍କର ବିଶ୍ୱାସକୁ ଆହୁରି ଦୃଢ଼ କରିବ ବୋଲି ରାଉରକେଲା ପୋଲିସ୍ ପକ୍ଷରୁ ସୂଚନା ଦିଆଯାଇଛି। ରାଉରକେଲା ପୋଲିସ୍ ନାଗରିକ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ପ୍ରତିବଦ୍ଧ ଏବଂ ଚୋରି ସମ୍ବନ୍ଧୀୟ ଅପରାଧକୁ ରୋକିବା ଏବଂ ଅଭିଯୋଗର ତୁରନ୍ତ ସମାଧାନ ସୁନିଶ୍ଚିତ କରିବା ପାଇଁ ଭବିଷ୍ୟତରେ ଏପରି ସକ୍ରିୟ ପଦକ୍ଷେପ ଜାରି ରଖିବ ବୋଲି ରାଉରକେଲା ଆରକ୍ଷୀ ଅଧୀକ୍ଷକ ନିତେଶ ଓ୍ବାଧଓ୍ବାନୀ ସୂଚନା ଦେଇଥିଲେ।
मेरा नाम रजनी बाई है और मेरा मोबाइल मिल गया, बहुत खुशी खुशी हो रहा है। एसपी साहब को भी धन्यवाद बहुत बहुत।
आपका मोबाइल कब गुम हुआ?
सितंबर को हुआ था सर। मतलब बीएसएस मार्केट आए थे और जो शॉर्ट्स था पहना था मेरा हस्बैंड, उसमें चैन रहता है ना, उसको मतलब नहीं लगाया था, उसी से गिर गया और जान नहीं पाए और कौन उठाया। एक दो बार रिंग हुआ, उसके बाद और 10 मिनट के बाद कॉल किए तो स्विच ऑफ बताया। फिर उसी टाइम से स्विच ऑफ ही बताया। बहुत खुशी हो रहा है सर, बहुत बहुत धन्यवाद एसपी साहब को।
ଆଲିସା ଓରାମ। ବାଙ୍କିରୁ ଆସିଛୁ। ଆମର ମୋବାଇଲଟା ହାଇଟେକ୍ ମେଡ଼ିକାଲରେ ଚୋରି ହେଇଥିଲା। ଯେତେବେଳେ ମାଆଙ୍କୁ ଆମେ ଆକ୍ସିଡେଣ୍ଟ ହେଇଥିଲା, ଆମେ ଟ୍ରିଟମେଣ୍ଟ କରିବା ପାଇଁ ସେଇଠି ନେଇଥିଲୁ। ହେଲେ ରାତି ସମୟରେ ଶୋଇଥିଲୁ ଆମେ, ବେଡ଼ରେ ଫୋନଟାକୁ ରଖିଥିଲୁ, ସେତେବେଳେ ମୋବାଇଲଟା ଚୋରି ହେଇଯାଇଥିଲା। ଆଉ ଆମେ ରଘୁନାଥପାଲି ଥାନାରେ ଏଫଆଇଆର୍ ଲେଖେଇଥିଲୁ। ଆଉ ତାପରେ ହେଲା ଏବେ 5-6 ମାସ ହେଇଗଲାନି। ଆଉ କଲ୍ କରିଥିଲେ କି ଆପଣଙ୍କ ମୋବାଇଲଟା ପାଇଛୁ, ହେଲେ ଆଣିବା ପାଇଁ ଆସ କହିଥିଲେ। ବହୁତ ଖୁସି, ବହୁତ ବହୁତ ଧନ୍ୟବାଦ ଏସପି ସାର୍ଙ୍କୁ।
ମୁଁ ଡିଆଇସି ଅଫିସରେ ସିନିୟର କ୍ଲର୍କ ଅଛି, ସିନିୟର କ୍ଲର୍କ ଅଛି। 3/7/25ରେ ମୋ ଟେବୁଲରେ ମୋବାଇଲ ଥିଲା। ମୋତେ ଅଫିସର ଡାକିଲେ, ମୁଁ ଗଲି, ଆସିଲା ବେଳକୁ ମୋବାଇଲ ନାହିଁ। ତ ସଫର କ'ଣ ହେଲା, ଏବେ ଗଭର୍ଣ୍ଣମେଣ୍ଟ ପୋର୍ଟାଲଟା ଖୋଲିବାକୁ ହେଲେ ଗୋଟେ OTP ଦରକାର। ଯେହେତୁ ସେଇଟା ମୋ ମୋବାଇଲ ଥିଲା, OTP ଆଉ ଆସିପାରିଲାନି। ମୁଁ ତୁରନ୍ତ ରଘୁନାଥପାଲି ଥାନାକୁ ଗଲି।
ଏଫଆଇଆର୍ ଦେଲି, ତାପରେ ମୋବାଇଲ ଆଣିଲି। ତାପରେ 3 ଦିନ ପରେ ଆମର ଗଭର୍ଣ୍ଣମେଣ୍ଟ କାମ ଚାଲିଲା। ତ ମୋର କହିବାର ଧନ୍ୟବାଦ, ସେ ମୋବାଇଲଟା ଯାହା ହଉ ମିଳିଗଲା, ତାଙ୍କୁ ଧନ୍ୟବାଦ। ଠିକ୍ ଅଛି ସାର୍।
हमारा ଆପଣଙ୍କୁ ଆଇଡିଆ ଅଛି, ଆଖରି ଏକ ମାସ ଠୁ ସାଇବର ପାଇଁ ସ୍ପେଶାଲ ଡ୍ରାଇଭଟା ଷ୍ଟାର୍ଟେଡ ଅଛି। ସେଥିରେ हमारा 260 ଠୁ ଅଧିକ ସେ जो ଅଛି ଏଫଆଇଆର ହେଇସାରିଛି। उसके साथ में ସେ जो ଅଛି ଆପଣଙ୍କର ଷ୍ଟୋଲନ और जो ଅଛି ଆପଣଙ୍କର ଲଷ୍ଟ ସ୍ମାର୍ଟଫୋନ୍ସ ପାଇଁ ବି ସ୍ପେଶାଲ ଡ୍ରାଇଭଟା ଷ୍ଟାର୍ଟ ହେଇଥିଲା। ସେଥିରେ हमारा ଆଉଟ ଅଫ 240 से जो ଅଛି stolen phones last half year करा, उसमें से 106 फोन ଆଜି ଏଠି all of us trace। ଆଜି ସେ ସବୁ ଲଷ୍ଟ और स्टोलन ସ୍ମାର୍ଟଫୋନ୍ସ ତାକରା ଓନର୍ସ को हैंडओवर ହଉଛି। CEIR ରେ ଇନଫର୍ମେସନ ଆପଣ अपडेट କରନ୍ତୁ, ତାକି जो टाइम ସେ ଫୋନ କରା ସେ जो ଅଛି IMEI ଆଉ ଥାରୁ एक्टिवेट ହଉଛି, so that it can be traced। ଏମିତି ହିଁ हमारा ସେ जो ଅଛି ଆଉ ସ୍ପେଶାଲ ଡ୍ରାଇଭ ଉପରେ हमारा स्ट्रेस ରହିବ। ସ୍ପେଶାଲି हमारा ସାଇବର ଉପରେ जो ଆଉଟ ଅଫ ଷ୍ଟେଟ ରେ ଆକ୍ୟୁଜଟା ଆକ୍ଟିଭ ଅଛନ୍ତି हमारा, ତାର ଉପରେ ଅଲରେଡି ଷ୍ଟ୍ରଙ୍ଗ ଆକ୍ସନଟା ଅନଗୋଇଂ ଅଛି। ଏବେ ଯାଏଁ हमारा और 138 को 41 से ଇସ୍ୟୁ ହେଇସାରିଛି। ତ ସାଇବର ଉପରେ हमारा ସ୍ପେଶାଲ ଷ୍ଟ୍ରେସ୍ ଅଛି। ଆପଣଙ୍କୁ ଆଇଡିଆ ଅଛି କି ସାଇବର उसका ଇମ୍ପାକ୍ଟ ଓଭରଅଲ ଓଡ଼ିଶାରେ ଆନୁଆଲ ଇମ୍ପାକ୍ଟ 2000 crores ଠୁ ଅଧିକ ଅଛି। ତ ଏଥିରେ ଏମିତି ହିଁ ଷ୍ଟ୍ରଙ୍ଗ ଆକ୍ସନ हमारा state government through instruction through HQ through instruction through ଏମିତି ହିଁ ଷ୍ଟ୍ରଙ୍ଗ ଆକ୍ସନ ଆମେ ଇଚ୍ ଇୟର ରେ ଏନସିଓର।
ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।